ଯଜ୍ଞ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ପିପିଲିର ପମସରା ଗ୍ରାମ। ଆରାଧ୍ୟ ଦେବତା ସିଦ୍ଧ ମହାବୀରଙ୍କ 13ତମ ବାର୍ଷିକ ଉତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ମନ୍ଦିର ପୀଠ। ଏହି ଅବସରରେ ବିଶ୍ୱର ମଙ୍ଗଳ କାମନା କରି ଅନୁଷ୍ଠିତ ହୋଇଛି ଯଜ୍ଞ। ଦୟା ନଦୀରୁ ଶତାଧିକ ପୁରୁଷ ଓ ମହିଳା କଳସରେ ଜଳ ସଂଗ୍ରହ କରି ଯଜ୍ଞବେଦୀରେ ପହଞ୍ଚିଥିଲେ। ପ୍ରତିଦିନ ସୂର୍ଯ୍ୟପୂଜା, ଗୋପୂଜା, ଶାଲପୂଜା, ଗୀତା ଆହୁତି, ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣରେ କମ୍ପମାନ ହୋଇଥିଲା ପରିବେଶ। 3 ଦିନ ଧରି ଚାଲିଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସପତ୍ନୀଙ୍କ ସହିତ ସ୍ଥାନୀୟ ଯୁବ ସମାଜସେବୀ ଜୟଦେବ ବରାଳ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଭଜନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜରିଆରେ ଧାର୍ମିକ ଚେତନା ଜାଗ୍ରତ କରାଯାଉଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପମସରା ଗ୍ରାମବାସୀଙ୍କ ସହଯୋଗ ରହିଥିଲା। ବିଶେଷ କରି 13 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଜରିଆରେ ଗ୍ରାମରେ ଭାଇଚାରା ବୃଦ୍ଧି ପାଇବା ସହିତ ଆଖପାଖ ଅଞ୍ଚଳରେ ଭାଇଚାରା ବୃଦ୍ଧି ପାଇଛି ବୋଲି କୁହାଯାଉଛି। 3 ଦିନ ଧରି ଆୟୋଜିତ ଏହି ଯଜ୍ଞ ଆଜି ପୂର୍ଣ୍ଣାହୁତି ହୋଇ ଶେଷ ହୋଇଛି। ଶେଷ ଦିନରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
କର୍ତ୍ତା ଭାବରେ ଦାୟିତ୍ୱ ତୁଲାଉଛି। ମାନେ ସବୁ ଉତ୍ସାହ ବି ପମସରା ଗ୍ରାମବାସୀ ବି ବହୁତ ସହଯୋଗ କରୁଛନ୍ତି, ସମସ୍ତେ ମିଶି ମାସିକି କରୁଛନ୍ତି। ଭଲ ବି ଆମର ଏଠି ବହୁତ 13 ବର୍ଷ ହେଲାଣି ଯଜ୍ଞ ଚାଲିଛି। ଭଲ ଆମ ଦାଦା ଯିଏ ଶ୍ୱଶୁର ସେ ଥିଲେ, କର୍ତ୍ତା ଥିଲେ, ତାପରେ ମୁଁ ଏବେ କର୍ତ୍ତା ହେଇଛି। ଆମର ଭଲ ଆମର ଦୟା ନଦୀରୁ ପାଣି ଉଠିଲା, କଳସ ଯାତ୍ରା ହେଇଛି। ଆଜି ଅଛି 3 ଦିନ ଆଜି ହେଇଗଲା। ଆଜି ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତିରେ ପ୍ରସାଦ ସେବନ ବି ସନ୍ଧ୍ୟାରେ ଅଛି। ବହୁତ ଲୋକ ଆସୁଛନ୍ତି, ଆମ ପଞ୍ଚାୟତ ସାରା ଟୋଟାଲ ଲୋକ ଆସୁଛନ୍ତି। ସେପଟୁ ଆସୁଛନ୍ତି, ଆମର କଲ୍ୟାଣପୁର ଧରିକି ଆମର ବହୁତ ଅଞ୍ଚଳ, ପାଖାପାଖି ଅଞ୍ଚଳରୁ ବହୁତ ଭଲ ଲୋକ ଆସୁଛନ୍ତି। ଏଇ ସହଯୋଗ ସମସ୍ତଙ୍କର ଅଛି। ପ୍ରଭୁଙ୍କୁ ଦର୍ଶନ କରିବାକୁ ବି ସମସ୍ତଙ୍କର ବହୁତ ଇଚ୍ଛା ଅଛି। ସମସ୍ତେ ଆସିପାରନ୍ତି ଏଠିକି ଦର୍ଶନ
କଣ ପ୍ରଭୁଙ୍କର ଅନୁଭୂତି ରହିଛି?
ଅନୁଭୂତି ବହୁତ ଅନୁଭୂତି ଅଛି ପ୍ରଭୁଙ୍କର, ହନୁମାନଙ୍କର ବହୁତ ଅନୁଭୂତି ଅଛି। ଯିଏ ବି ତାଙ୍କୁ ଠିକ ସେ ମାନେ ମନ ଦେଇ ଡାକିଛି, ସେ ବହୁତ ଫଳ ପ୍ରାପ୍ତି ହେଇଛନ୍ତି। ଭଲ ପ୍ରଭୁଙ୍କ ପାଖରେ ଆସିଲେ ସବୁ ରୋଗ ବ୍ୟାଧି ସବୁ ଭଲ ହେଇପାରୁଛି।
ସେ ଠାକୁରଙ୍କ ବିଷୟରେ କଣ କହିବି? ଠାକୁରଙ୍କ ବିଷୟରେ କରୁଣା ତ ଅପାର ଠାକୁରଙ୍କର। ଆଉ ଆଜି ହେଉଛି ପୂର୍ଣ୍ଣାହୁତି। ଯଜ୍ଞ 13 ବର୍ଷ ହେଲା ଚାଲିଲାଣି। ଠାକୁରଙ୍କ ବିଷୟରେ କିଛି କହିବାକୁ ଆଉ ଅନୁଭୂତି କହିହବନି। 13 ବର୍ଷ ହେଲା ଚାଲିଲାଣି। ଆମେ କର୍ତ୍ତା କର୍ତ୍ତି ହିସାବରେ ଏଠି ଯଜ୍ଞରେ ଯୋଗଦାନ କରିଛୁ। ବହୁତ ଖୁସି ଲାଗୁଛି। ଏଠି ପାଖାପାଖି ସବୁ ଅଞ୍ଚଳ ମାନଙ୍କରୁ ବହୁତ ଲୋକ ଆସୁଛନ୍ତି, ବହୁତ ଉତ୍ସାହିତ ହେଉଛନ୍ତି। ଛୋଟ ପିଲାମାନଙ୍କଠୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ ବହୁତ ଏଠି ଆନନ୍ଦ ଉତ୍ସବ କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ଗାଁ ଲୋକଙ୍କୁ। ଗାଁ ଲୋକଙ୍କର ସହଯୋଗ ବି ବହୁତ ଅଛି। ଛୋଟ ପିଲାଠୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପାଣି ଉଠାଉଛନ୍ତି, ଏଥିରେ ଯୋଗଦାନ ଦଉଛନ୍ତି ବି। ପାଖାପାଖି ଅଞ୍ଚଳରୁ ବହୁତ ପ୍ରକାର ଲୋକ ଆସୁଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଅଛି, ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ଅଛି। ଆଜି ପୂର୍ଣ୍ଣାହୁତି। ବହୁତ ଜାଗାରୁ ସରକାରୀ ବେସରକାରୀ ଲୋକମାନେ ବି ଆସୁଛନ୍ତି, ରାଜନେତା ବି ଆସୁଛନ୍ତି, ଏଥିରେ ଯୋଗଦାନ ଦଉଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କଣ ଅଛି ବିପଦ ସମୟରେ?
ଠାକୁରଙ୍କ ବିଷୟରେ ଅନୁଭୂତି କଣ କହିବି? ମୁଁ କହିବି କଣ, ମୁଁ କହି ହିଁ ପାରୁନି। ମୋ ପୁଅ ଯୋଗୁଁ ହିଁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୋ ପୁଅର ଦେହ ଖରାପ ସକାଶେ ମୁଁ ଠାକୁରଙ୍କୁ ଅଧିକ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ମାନେ। ଆଉ ମୁଁ ମାନସିକ ବି କରିଛି, ମୋର ସେ ପୁଅର ବି ଦେହ ବି ବହୁତ ଭଲ ହେଇଯାଇଛି। ଆଉ କିଛି ଠାକୁରଙ୍କ ବିଷୟରେ କହିବାକୁ ନାହିଁ, ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଅନୁଭୂତି ମୋ ପୁଅ ପାଇଁ ହିଁ ମୁଁ ପାଣି ଉଠଉଛି।
ଏ ହେଉଛି ସିଦ୍ଧ ମହାବୀରଙ୍କ ପବିତ୍ର ପୀଠ। ଜ୍ୟେଷ୍ଠ ପକ୍ଷ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଅଙ୍କୁରାରୋପଣ, ତୃତୀୟାରେ ଜଳଯାତ୍ରା, ଚତୁର୍ଥୀରେ ଆମର ହେଉଛି ଗୀତାରେ ଆହୁତି, ଯଜ୍ଞର କାର୍ଯ୍ୟ, ଦେବତା ଆବାହନ, ଅଗ୍ନି ସ୍ଥାପନ ହେଇଛନ୍ତି। ପଞ୍ଚମୀରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ଦେବତାମାନଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜାର ପୂଜା, ହନୁମାନଙ୍କର ସହସ୍ରନାମର ଆହୁତି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯିବେ।
ଦେଖନ୍ତୁ କେମିତି ଟିକେ ନିଆରା କେତେ ରହୁଛି?
ଏ ବହୁତ ଆନନ୍ଦ ଉତ୍ସବ କଥା। ସମସ୍ତେ ଗ୍ରାମବାସୀମାନେ ଉଲ୍ଲାସିତ ମନରେ ଭକ୍ତି ଶୁଦ୍ଧପୁତ ଭାବରେ ଭଗବାନଙ୍କର ପ୍ରତିଷ୍ଠା ଉତ୍ସବକୁ ପାଳନ କରନ୍ତି।
ଇଏ 1999 ମସିହାରେ ଗୋଟେ ବରଗଛ ଥିଲା। ସେ ବରଗଛ ଉଠିଯିବା ପରେ ଆମେ ତାକୁ ମନ୍ଦିର, ମହାବୀର ମନ୍ଦିର କରିବା ପାଇଁ ଇଏ କରୁଥିଲୁ। ମନ୍ଦିରର କିଛି ଖୋଳାଖୋଳି ହେବା ଭିତରେ ଏଠି ଆଗରୁ ଲୋକମାନେ କହୁଥିଲେ ନୃସିଂହନାଥ ମନ୍ଦିର ଥିଲା, ତାକୁ କିଏ ଚୋରି କରି ନେଇଯାଉଛନ୍ତି। ସେ କାଳକ୍ରମେ ଇଏ ହେଇଥିଲା। ତାପରେ ଆମ ଗ୍ରାମବାସୀ ବୃନ୍ଦ ଆଉ କିଛି ନେତା, କିଛି ବିଲ୍ଡର୍ସଙ୍କ ସହାୟତାରେ ଇଏ ଅନୁଷ୍ଠାନ ହେଇଛି। ଆମର ଆସିକି 14 ବର୍ଷ ହେଇଗଲା। 14 ବର୍ଷରେ ଆଜି ହେଉଛି ଲାଷ୍ଟ ପୂର୍ଣ୍ଣାହୁତି। ଆମେ ଗ୍ରାମବାସୀ ସବୁ ଛୁଆ କଳସ ଯାତ୍ରା କରି ପାଣି ଉଠେଇକି ଆଣିକି ସନ୍ଧ୍ୟାବେଳେ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଆଉ ସୁନ୍ଦରାକାଣ୍ଡ ହେଉଛି, ଚାଳିଶା ବି ହେଉଛି, ଆଉ ନଦିଆ ସଂକୀର୍ତ୍ତନ ହେଉଛି। ଆଜି ପୂର୍ଣ୍ଣାହୁତି, ଲାଷ୍ଟକୁ ଅନ୍ନ ଯଜ୍ଞ ବି ଅଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 4:30ରେ ପୂର୍ଣ୍ଣାହୁତି ହେବ। ଗାଁର ଉତ୍ସବ ମୁଖ୍ୟରେ ପମସରା ଗ୍ରାମବାସୀ ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।